ଜଣେ ବୃଦ୍ଧ ମହିଳା ନିଜ ପ୍ରେମ ପାଇଁ କ'ଣ କରୁଛନ୍ତି, ଆସନ୍ତୁ ଶୁଣିବା। ସାଧୁ ଜଣକ ସେହି ରାସ୍ତାରେ ଯାଉଥାନ୍ତି। ଦେଖିଲେ ବୁଢ଼ୀଟିଏ ଭିକ ମାଗୁଛି। ହଠାତ୍ ଯାଇ ସାଧୁ ଜଣକ କିଛି ପଚାରିବାକୁ ଲାଗିଲେ, "ତୁମେ ଭିକ କାହିଁକି ମାଗୁଛ ମା?" ବୁଢ଼ୀଟି କହିଲା, "ମୋତେ ଦୁଇଟି ବରା ଦରକାର।" ତ ସାଧୁ ଜଣଙ୍କ ପାଖ ଦୋକାନରୁ ଦୁଇଟି ବରା କିଣି ନେଇ ବୁଢ଼ୀକୁ ଦେଲେ। ସେ ଦେଖିବାକୁ ଲାଗିଲେ, ଲୁଚି କରି ଦେଖିଲେ ବୁଢ଼ୀଟି ବରା ଦୁଇଟିକୁ ଖାଉନାହିଁ, ଗୋଟିଏ ମୁଣିରେ ରଖି ଘରକୁ ଯାଉଛି। ସାଧୁ ଜଣକ ପଚାରିଲେ, "ତୁମେ ତ ଦୁଇଟି ବରା ମାଗିଲ, ମୁଁ ବରା ଦୁଇଟି ଦେଲି, ତୁମେ ଖାଇଲନି କାହିଁକି?" ସେ ସାଧୁ ଜଣଙ୍କୁ କାନ୍ଦି କାନ୍ଦି ବୁଢ଼ୀଟି କହିଲା, "ସାଧୁ ବାବା, ମୁଁ ତ ମୋ ପେଟ ତ ପୁରିଯାଏ, କିନ୍ତୁ ମୋ ସ୍ୱାମୀ 2 ଦିନ ହେଲା କିଛି ଖାଇନାହାନ୍ତି। ସେ ବରା ଖାଇବା ପାଇଁ ଜିଦ୍ କରିବାରୁ ମୁଁ ଭିକ ମାଗିବାକୁ ଆସିଲି।" ସାଧୁ ଜଣଙ୍କ ଏହା ଶୁଣି କାନ୍ଦି ପକାଇଲେ। ମା, ତୁମେ ସତରେ କେତେ ମହାନ, ନିଜ ପ୍ରେମ ପାଇଁ କ'ଣ ନ କରିପାର। କିନ୍ତୁ ଆଜିକାଲି ଦୁନିଆରେ ଏହା ମିଳିବାଟା ଅସମ୍ଭବ।